ବାଲେଶ୍ୱର ସହରର ଚର୍ଚ୍ଚିତ କୁଖ୍ୟାତ ଅପରାଧୀ ପାପା ପଣ୍ଡାକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପାପା ପଣ୍ଡାର ଘର ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ହୋଇଥିବା ବେଳେ ସେ ବାଲେଶ୍ୱର ସହରରେ ଗ୍ୟାଙ୍ଗଷ୍ଟାର ଭାବରେ ପରିଚିତ। ତେବେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥାଇ ମଧ୍ୟ ସେ ଆତ୍ମଗୋପନ କରି ରହି ଆସୁଥିବାରୁ ପୋଲିସ ତାକୁ ଗିରଫ କରିବାରେ ବିଫଳ ହେଉଥିଲେ। ବିଶେଷ କରି ସେ ବାଲିଖାଦାନ ବ୍ୟବସାୟୀ ଏବଂ ରିଏଲ ଇଷ୍ଟେଟ୍ ସଂସ୍ଥାମାନଙ୍କ ପାଖରୁ ତାର ଗ୍ୟାଙ୍ଗ ସାହାଯ୍ୟରେ ଦାଦାବଟି ଆଦାୟ କରିବା ସହିତ ପୂର୍ବରୁ ତା ନାଁରେ ହତ୍ୟା ପରି ସଙ୍ଗୀନ ମାମଲା ମଧ୍ୟ ରହିଛି। ତେଣୁ ପୋଲିସର ଫୋକସରେ ତାର କାର୍ଯ୍ୟକଳାପ ଏବଂ ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ରେଲୱେ ଷ୍ଟେସନ ନିକଟରୁ ଶନିବାର ଦିନ ବାଲେଶ୍ୱର ପୁଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି ଏବଂ ତା ନିକଟରୁ ସିମ୍ ଚେଞ୍ଜ କରି ପୁଲିସକୁ ଚକମା ଦେଖାଉଥିବାର ଏକାଧିକ ମୋବାଇଲକୁ ପୁଲିସ ଜବତ କରିଛି। ସୂଚନାଯୋଗ୍ୟ କି, ବାଲେଶ୍ୱର ସହରର ଅନ୍ୟତମ କୁଖ୍ୟାତ ଅପରାଧୀ ଖାସୁଆ ମର୍ଡର କେସ୍ରେ ମଧ୍ୟ ପାପା ପଣ୍ଡାର ସମ୍ପୃକ୍ତି ରହିଛି।
ବାଲେଶ୍ୱର ପୋଲିସ ଆଜି ବଡ଼ ସଫଳତା ପାଇଛୁ। ଆମେ ବାଲେଶ୍ୱରର most wanted criminal gangster Chinmay Panda alias Papa ପଣ୍ଡାକୁ ଆମେ ଆଜି ଆରେଷ୍ଟ କରିଛୁ। और he is a noted anti social and gangster. ସେ ଏଠି ବାଲେଶ୍ୱରରେ ଗୋଟେ ଗ୍ୟାଙ୍ଗ କରିକି ତାର କ୍ରିମିନାଲ ଆକ୍ଟିଭିଟିଜ କରାଉଥିଲେ ଆଣ୍ଡ ସେ ଲୋକାଲ ବିଜନେସମ୍ୟାନ୍ ତରଫରୁ ଠାରୁ और real estate businessmen and local contractors ଠୁ ସେ ଦାଦାବଟି କଲେକ୍ଟ କରୁଥିଲେ। ସେ ବହୁତ ଗୁଡ଼ିକ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଦୁଇଟା ମର୍ଡର କେସ୍ରେ ସେ ଇନଭଲ୍ଭ ଆଣ୍ଡ ଆରାଉଣ୍ଡ 20ଟି ଡକାୟତି, robbery and extortion and arms act କେସ୍ରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଆଜି ଆରେଷ୍ଟ କରିଛୁ। और ବାଲେଶ୍ୱରର ଗୋଟେ special team led by one Inspector Subhranshu Naik has arrested him. We will forward him today. ତାକୁ ରିମାଣ୍ଡରେ ଆଣିକି ଆଉ ଇଣ୍ଟରାଗେସନ୍ କରିବୁ और ତାର ପୁରା କ୍ରିମିନାଲ ନେଟୱାର୍କକୁ ଆମେ ବାହାର କରିକି ଆକ୍ସନ୍ ନେବୁ।
କେତେ ଦିନ ପାଇଁ ସାର୍ ରିମାଣ୍ଡ ରଖାଯାଇଥିଲା?
ଆମେ 2 ୱିକ୍ସ ପାଇଁ ଆମେ ରିମାଣ୍ଡ କରିବୁ।
ସାର୍, 2016 ମସିହାରେ ଯୋଉ ଘଟଣା ହେଇଥିଲା ତାକୁ ଆଜି କୋଉଠି ଥିଲା?
କୋଉ ଜାଗା ହେଲେ ଆରେଷ୍ଟ?
ଆବସ୍କଣ୍ଡ କରିଥିଲା ନା?
ସେ he is absconding from last 1.5 year. ସେ ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲରେ ରହୁଥିଲେ। ସେଠି ରହିକି ତାର ଏଠି ଗ୍ୟାଙ୍ଗ ମାନଙ୍କ ତାର କ୍ରିମିନାଲ ନେଟୱାର୍କ ୟୁଜ୍ କରିକି ଏଠି କ୍ରାଇମ୍ କରାଉଥିଲେ।
ସେମାନଙ୍କୁ ରେଳରେ ଛିନତାଇ ମନା କରାଯାଇଥିଲା, ସେଥିରେ ତା ଲିଙ୍କ ଆସୁଛି।
ଆସୁଛି। ସେ is involved in every all this cases.
କୋଉ କୋଉ ମର୍ଡର କେସ୍ ସେ
ସେ ଖସବା ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି ଆଉ ଦିଘାରେ ବି ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି।
କୋଉ ଜାଗା ଗିରଫ କରାଗଲା?
He is arrested from Cuttack railway station.
ଠିକ ଅଛି।